ଆପଣମାନେ କିପରି ସ୍ଲୋ ମୋସନ୍ ଭିଟା ଆପ୍ରେ କରିପାରିବେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି। ଓକେ, ତ ମୁଁ ରାହୁଲ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଓକେ, କେଉଁଠି ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ସ୍କିପ୍ କଲେ କିଛି ଜାଣିପାରିବେନି। ତ ଚାଲ ଭିଡ଼ିଓ ଦେଖିବା।
ଓକେ, ତେବେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି ଆପଣମାନେ ଭିଟା ଆପ୍ରେ କିପରି ସ୍ଲୋ ମୋସନ୍ ଭିଡ଼ିଓ କରିପାରିବେ। ଓକେ, ଥମ୍ବନେଲ୍ ତ ଦେଖିକି ଆପଣମାନେ ଜାଣିସାରିଥିବେ। ଓକେ, ତ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଓକେ, ଭିଟା ଆପ୍ ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଓକେ, ପ୍ଲେ ଷ୍ଟୋରକୁ ଯିବେ, ସର୍ଚ୍ଚରେ କ୍ଲିକ୍ କରିବେ Vita app, Vita app. Okay, sorry, ଡାଟାଟି on କରିନି। ଓକେ, ଡାଟା ଅନ୍ କରିକି ମାରି ସାରିଲା ପରେ ଭିଟା ଆପ୍ ଆସିବ। ଓକେ, ଦେଖିପାରୁଥିବେ ଫାଷ୍ଟ ଯେଉଁ ଆପ୍ଟା, ଏଇ ଆପ୍ଟା ଆପଣମାନଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ ଆପଣମାନଙ୍କୁ ଯଦି ସ୍ଲୋ ମୋସନ୍ ଭିଡ଼ିଓ କରିବାର ଅଛି। ଓକେ, ଡାଉନଲୋଡ଼୍ ମୁଁ କରିକି ରଖିସାରିଛି। ଏବେ ଆପଣମାନଙ୍କୁ ଦେଖାଉଛି କେମିତି ଭିଟା ଆପ୍ର ସ୍ଲୋ ମୋସନ୍ ଭିଡ଼ିଓ କରିବେ। ଓକେ, ଭିଟା ଆପ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଆସିବ। ଓକେ, ବାଁକର ସାଇଡ଼୍ରେ ପ୍ରୋଜେକ୍ଟରେ କ୍ଲିକ୍ କରନ୍ତୁ। ଓକେ, ପ୍ରୋଜେକ୍ଟରେ କ୍ଲିକ୍ କଲା ପରେ ଉପରେ ନ୍ୟୁରେ କ୍ଲିକ୍ କରନ୍ତୁ, ନ୍ୟୁ ପ୍ରୋଜେକ୍ଟରେ। ଓକେ, କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯାହା ବି ଭିଡ଼ିଓ ରଖିଥିବେ ସବୁ ଶୋ କରିବ ଏଇଠି। ଓକେ, ଆପଣମାନେ ଯେକୌଣସି ଭିଡ଼ିଓ ଆପଣମାନଙ୍କର କରିବାର ଅଛି ତାକୁ କ୍ଲିକ୍ କରିବେ। ଓକେ, ମୁଁ ଏଇ ଭିଡ଼ିଓଟି କରିବି, ଆକୁ ଏବେ କ୍ଲିକ୍ କରୁଛି। ଯେଉଁ ଭିଡ଼ିଓ ଆପଣମାନଙ୍କୁ କରିବାର ଅଛି ତାକୁ କ୍ଲିକ୍ କରନ୍ତୁ। ଓକେ, ମୁଁ ଯେମିତି ପ୍ରୋସେସ୍ କରୁଛି ଆପଣମାନେ ବି ସେମିତି କରନ୍ତୁ। କ୍ଲିକ୍ କଲା ପରେ ଗୋଟେ ତୀର ଚିହ୍ନ ଦେଖିବ, ଡାହାଣ କରେ ଗୋଟେ ତୀର ଚିହ୍ନ ଅପସନ୍ ଅଛି, ଏଇଠି କ୍ଲିକ୍ କରନ୍ତୁ। ଓକେ, କ୍ଲିକ୍ କଲା ପରେ ଟିକେ ଲୋଡ଼ିଂ ହେବ। ଲୋଡ଼ିଂ ହେଇସାରିଲା ପରେ ଓକେ, ୟା ସାଉଣ୍ଡ ବି ଥିବ, ମୁଁ ୟା ସାଉଣ୍ଡଟାକୁ ଏବେ ବନ୍ଦ କରିଦେଉଛି। ଓକେ, ମୋ ଭଏସ୍ ନହେଲେ ଶୁଭିବନି, ସେଥିପାଇଁ ବନ୍ଦ କରୁଛି। ଓକେ, ମୁଁ ପ୍ଲେ କରିକି ଆଗ ଦେଖାଉଛି ଭିଡ଼ିଓ, ଓରିଜିନାଲ୍ ଭିଡ଼ିଓଟା। ଓକେ, ଦେଖିପାରୁଥିବେ ଭିଡ଼ିଓ ଉପରେ ନର୍ମାଲ୍ ଅଛି। ଓକେ, ଆକୁ ଏବେ ମୁଁ ସ୍ଲୋ ମୋସନ୍ କରିକି ଦେଖାଉଛି। ଓକେ, ସ୍ଲୋ ମୋସନ୍ କରିବାକୁ ହେଲେ ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ କ୍ଲିକ୍ କରନ୍ତୁ। ଓକେ, ଭିଡ଼ିଓରେ କ୍ଲିକ୍ କଲା ପରେ ତଳେ ଗୋଟେ ଅପସନ୍ ଅଛି ସ୍ପିଡ଼। ଓକେ, ମଝିରେ ଗୋଟେ ଅପସନ୍ ଅଛି ସ୍ପିଡ଼, ଏଇଠି କ୍ଲିକ୍ କରନ୍ତୁ। ଓକେ, କ୍ଲିକ୍ କଲା ପରେ ବାଁ କରକୁ ଯଦି ଆପଣମାନେ ଆଣିବେ। ଓକେ, ଆଣିସାରିକି ଭିଡ଼ିଓଟିକି ପ୍ଲେ କରିବେ। ଦେଖିପାରୁଥିବେ ଭିଡ଼ିଓଟି ଏବେ ସ୍ଲୋ ହେଇଯାଇଛି। ଓକେ, ଭିଡ଼ିଓଟି ସ୍ଲୋ ହେଇଛି। ଯଦି ବି ଆପଣମାନେ ଡାହାଣକୁ ଆଣୁଛନ୍ତି ଭିଡ଼ିଓଟି ସ୍ପିଡ଼ି ହେବ। ଦେଖିପାରୁଥିବେ ଯେତେ ଆଗକୁ ନେବେ ସେତେ ସ୍ପିଡ଼ି ବଢ଼ିବ। ଓକେ, ଆପଣମାନେ ତ ଏବେ ଭଲ ଭାବେ ବୁଝିପାରୁଥିବେ ସ୍ପିଡ଼ି ସ୍ଲୋ ବି ତାପରେ କେମିତି ହେବ। ଓକେ, ଯଦି ବି ଭିଡ଼ିଓ ଏଇଠୁ ଏତିକି ସ୍ପିଡ଼ି ଅଛି, ଆପଣମାନେ ଏତିକିରେ କେମିତି ସ୍ଲୋ କରିବେ। ଓକେ, ଏତିକିରେ କେମିତି ଆପଣମାନେ ସ୍ଲୋ କରିବେ। ଓକେ, ଆପଣମାନେ ଏଇଠି କ୍ଲିକ୍ କଲା ପରେ ତାପରେ ଆପଣମାନଙ୍କୁ ଭିଡ଼ିଓକୁ ଡବଲ୍ କରିବାକୁ ପଡ଼ିବ, ଅଧାରୁ ସ୍ଲୋ କରିବାକୁ ହେଲେ। ଓକେ, ଏଇ ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତାପରେ ଏଇ ସ୍ପିଡ଼ରେ କ୍ଲିକ୍ କରନ୍ତୁ। ତାପରେ ଆପଣମାନଙ୍କୁ ଏଇଠି ସ୍ଲୋ କରିବାକୁ ପଡ଼ିବ। ଦେଖିପାରୁଥିବେ ମୁଁ ଏତିକି ସ୍ଲୋ କରୁଛି। ଓକେ, ଦେଖିପାରୁଥିବେ ଭିଡ଼ିଓଟି ଏଇଠୁ ସ୍ଲୋ ହେଲା। ମୁଁ ଦେଖେଇ ଦେଉଛି ଫୁଲ୍ରୁ। ଓକେ, ଦେଖିପାରୁଥିବେ କି ଆଗ ସ୍ପିଡ଼ ଅଛି, ତାପରେ ଭିଡ଼ିଓଟି ସ୍ଲୋ ହେଲା। ତାପରେ ଏଇଠୁ କେମିତି ସ୍ଲୋ କରିବେ, ଭିଡ଼ିଓଟି ଷ୍ଟପ୍ କରିଦେବେ। ଓକେ, ଏଇଠୁ ଆପଣମାନଙ୍କର ଆଉଥରେ ସ୍ପିଡ଼ କରିବାକୁ ହେଲେ, ଓକେ, ଦେଖିବା ତ ମଝିରେ ଗୋଟେ ଟ୍ୟାପ୍ ଦେଇକି ମୁଁ ସ୍ଲୋ କଲି। ଆପଣମାନେ ସ୍ଲୋରୁ ତାପରେ ସ୍ପିଡ଼ି କେମିତି କରିବେ। ଓକେ, ତାପରେ ଏଇ ଅପସନ୍ରେ ଆଉଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଓକେ, ସ୍ପିଡ଼ରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଏଇଠୁ ସ୍ପିଡ଼ି କରିବାକୁ ପଡ଼ିବ ଭିଡ଼ିଓକୁ। ଓକେ, ଏତିକି ସ୍ପିଡ଼ି କରିକି ତାପରେ ରାଇଟ୍ ଚିହ୍ନ କ୍ଲିକ୍ କରିବାକୁ ପଡ଼ିବ। ଓକେ, ତାପରେ ଆଉଥରେ ମୁଁ ଆପଣମାନଙ୍କୁ ପ୍ଲେ କରିକି ଦେଖାଉଛି। ଦେଖିପାରିବେ ଏଇଠି ଭିଡ଼ିଓ ସ୍ଲୋ ଅଛି, ତାପରେ ସ୍ପିଡ଼ି ହେଲା। ଜାଣିପାରୁଥିବେ ଆପଣମାନେ କେମିତି କରିବେ। ଓକେ, ଦେଖିପାରୁଥିବେ ଏଇଠି ଭିଡ଼ିଓ ସ୍ଲୋ ହେଲା, ତାପରେ ଏଇଠି ଦେଖିପାରୁଥିବେ ଭିଡ଼ିଓ ସ୍ପିଡ଼ି ହେଲା। ଓକେ, ଭିଟା ଆପ୍ରେ ଏଇଭଳି ଆପଣମାନେ ସ୍ଲୋ ସ୍ପିଡ଼ି ଭିଡ଼ିଓକୁ କରିପାରିବେ। ଓକେ, କରିସାରିଲା ପରେ ଆପଣମାନେ ଭିଡ଼ିଓକୁ କିପରି ସେଭ୍ କରିବେ। ଓକେ, ତାପରେ ବାଁକର ସାଇଡ଼୍ରେ ଗୋଟେ ତୀର ଚିହ୍ନ ଅପସନ୍ ଅଛି, ଏଇଠି କ୍ଲିକ୍ କରନ୍ତୁ, ବ୍ୟାକ୍ କରନ୍ତୁ। ବ୍ୟାକ୍ କଲା ପରେ ତାପରେ ଦେଖିପାରୁଥିବେ ଏଇଠି 1080 80ରେ ଅଛି। ଆପଣମାନେ 720 480 ତାଠୁ ଅଧିକା ବି ଅଛି କରିପାରିବେ। 2K ଅଛି ଗୋଟେ। ଓକେ, 4K ଦେଇନି ତ 2K। Okay, 2K save କରିପାରିବେ। 2K ହେଉନି, ସପୋର୍ଟ କରୁନି ମୋ ଏଥିରେ।
ଓକେ, ମୁଁ 1080 ଏବେ ସେଭ୍ କରିକି ଦେଖାଉଛି। ଓକେ, ତାପରେ ଏଇ ଉପରେ ଗୋଟେ ଅପସନ୍ ଅଛି, ଏଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣଙ୍କ ଭିଡ଼ିଓ ସେଭ୍ ହେଉଛି, ସେଭିଂ ଭିଡ଼ିଓ। ଓକେ, ଭିଡ଼ିଓଟି ସେଭ୍ ହେଲା ପରେ ଆପଣ ଡନ୍ରେ କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ମଝି ଅପସନ୍ ବର୍ତ୍ତମାନ ମୁଁ କ୍ଲିକ୍ କରିଛି। କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖାଇ ଦେଉଛି ଭିଡ଼ିଓଟି ସେଭ୍ ହେଇକି ରହିଲା କି ନାହିଁ। ଆପଣମାନଙ୍କ ସମସ୍ତ ଗ୍ୟାଲେରୀ ଓପନ୍ କରିକି ଦେଖିଦିଅନ୍ତୁ ଭିଡ଼ିଓଟି ରହିଲା କି ନାହିଁ। ଓକେ, ଓପନ୍ କଲା ପରେ ଦେଖିପାରୁଥିବେ ଏଇ ଭିଡ଼ିଓଟି ଏବେ ମୁଁ ଦେଖିପାରୁଥିବେ ଫାଷ୍ଟରୁ ସ୍ପିଡ଼ି ଅଛି, ତାପରେ ସ୍ଲୋ ହେଲା। ଓକେ, ତାପରେ ଭିଡ଼ିଓଟି ସ୍ପିଡ଼ି ହେଲା। ଓକେ, ଆପଣମାନେ ଏଇଭଳି ସ୍ପିଡ଼ି ସ୍ଲୋ ଭିଡ଼ିଓକୁ ଆପଣମାନଙ୍କ କରିପାରିବେ। ଓକେ, ବିଟା ଆପ୍ରେ।
ଓକେ, ଏଇ ଭିଡ଼ିଓଟି ଆପଣମାନଙ୍କୁ ସମସ୍ତେ କେମିତି ଲାଗିଛି ମୋତେ କମେଣ୍ଟରେ କୁହନ୍ତୁ। ଯାହାକୁ ବି ଭଲ ଲାଗିଛି ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ତ ନେକ୍ସଟ ଭିଡ଼ିଓ ଆସିଲେ ସମସ୍ତଙ୍କୁ ଟାଟା, ଲଭ୍ you all.